ଲକି ଥରେ ଖାଇଲା ପରେ ଚିକେନ ଦେଖିକି ଆଉ ଥରେ ବସିଲା ଖାଇବାକୁ, ନାଇଁ?
ଦେଖିଏ ଲୁଣ।
ହଁ, ଠିକ ଅଛି।
ନରମ ନରମ ଲାଗୁଛି।
ଇଏ ହେଉଛି ମୋର, ଇଏ ହେଉଛି ଲକିର, ଇଏ ହେଉଛି ତା ମମିର, ଇଏ ହେଉଛି ଚିକେନ ଆମ ସମସ୍ତିଙ୍କର।
ଭାତ। କଅଁଳିଆ।
ତୋ ମମି ଓଡ଼ିଆ ମିଡ଼ିୟମ, ତୁ ହିନ୍ଦୀ ମିଡ଼ିୟମ, ମୁଁ କୋଉ ମିଡ଼ିୟମ?
ତମେ ବି ହିନ୍ଦୀ।
ହିନ୍ଦୀ ମିଡ଼ିୟମ।
ତମର ହିନ୍ଦୀ ଚାଲୁନି?
କି ଜାଣି, ମୁଁ ଜାଣିନି।
ମୁଁ ଜାଣି ତମର ହିନ୍ଦୀ।
ତ ବାବା କଣ ବ୍ଲଗ କରୁଛନ୍ତି, ହିନ୍ଦୀରେ କହୁଛନ୍ତି?
ଦେଖ ଦେଖ।
ଓଡ଼ିଆରେ କହୁଛନ୍ତି ଯେ, କିନ୍ତୁ ତାଙ୍କୁ ଦେଖୁଛନ୍ତି କୋଉଟା ହିନ୍ଦୀ।
ଦେଖୁଛି।
ତୋର ହିନ୍ଦୀ ଅଛି ନା କି ଓଡ଼ିଆ?
ଜାଦାତର।
ମୁଁ ଦେଖିନି ତାହେଲେ।
ହଁ।
ଆଉ ଦେଖିନି।
ପଢା ପଢି ନା ନାଇଁ ନା।
ଏତ ଆସିକି ସ୍କୁଲ ପଳେଇଲେଣି, ଗୋଟେ ଆସିକି ଆଜି ଟ୍ୟୁସନ୍ ଥିଲା, ଗୋଟେ ଆସିକି ଟ୍ୟୁସନ୍ ଗଲେ, ଆସିଲି, ତାପରେ ପଢ଼ିକି ଟିକେ ବୁଲାବୁଲି କଲି। ମମି ଫୋନ୍ଟା ନେଇକି ଦେଇ ଚିକେନ କଲା, ତାପରେ ଫୋନ୍ ନେଇକି ଦେଖିଲା, ମୁଁ କୁଆଡ଼େ ମୁଁ ଏଇନା ଫୋନ୍ ନେଇ।
ଶୁଦ୍ଧ ମିଛୁଆ, ଶୁଦ୍ଧ ମିଛୁଆ, ଯାହା କହିଲା ସବୁ ଦିହ ମିଛୁଆ। କଣ କହିଲୁ, କଣ କହିଲୁ, କଣ କହିଲୁ? ନାଇଁ, କଣ ଧନମଣିକି ଦେଖ। ହଁ ଲକି, କଣ କହିଲୁ? ମାନେ ମୋବାଇଲ ଚଲାଉଛି, ତା ମମି ତା ଲକି ଉପରେ ଶୋଇ କହୁଛି, ଦେଖ ଦେଖ, ତମ ଧନମଣିକି ଦେଖ ଦେଖ, ମୋବାଇଲ ଚଲାଉଛି। ନାଇଁ ଏଇଆ। ଆଚ୍ଛା, ଫୋନ୍ କରିକି ମୋତେ କ'ଣ କହୁଥିଲୁ? ଜଲ୍ଦି ଆସ ନହେଲେ
ଘର ପାଦ ପକେଇ
ଘରେ ପାଦ ପକେଇଦେବିନି। କ'ଣ ପାଇଁ?
ଖାଇବ ନା।
ଖାଇବା ମାନେ ଭାଇ, ଆକ୍ଚୁଆଲି 10ଟା ରାତି ହେଲାଣି, ଏବେ ଦୋକାନରୁ ମୁଁ ଆସିଲି। ତ ଲକି ମୋତେ ଫୋନ୍ କରିକି ବାର ବାର କହୁଛି କି ଜଲ୍ଦି ଆସ, ଜଲ୍ଦି ବାବା, ନହେଲେ ଘର ପାଦ ପକେଇଦେବିନି। ହେଁ, ଆଉ କ'ଣ ପାଇଁ ଆଜି କ'ଣ ଚିକେନ୍ ହେଇଛି?
ଚିକେନ ବି ଖାଇସାରିଲାଣି।
ଆଉ ଫେର
ତମକୁ ବି ଅପେକ୍ଷା କରୁଛି, ଆଇଲି ଖାଇବ ଭାତ।
ଆଉ ଭାତ ଆଉ ଥରେ ଖାଇବ?
ମୁଁ ଖାଇନି।
ତୁ ଖାଇନୁ? ମାନେ ତୁ ଅପେକ୍ଷା କରୁଛୁ, ଆଉ ଲକି କେମିତି ଖାଇଦେଲେ?
ଆଉ ଖାଇ।
ଆହୁରି ଖାଇବୁ? ଓ, ମୋତେ ହଜାର ଥର ଫୋନ୍ କରି କହୁଛି କି ଜଲ୍ଦି ଆସ ଜଲ୍ଦି, ନହେଲେ ଘରେ ପୁରେଇ ଦେବିନି, ପାଦ ପକେଇ ଦେବିନି। ଆଚ୍ଛା, ଦୋକାନରୁ ଆସିଲା ପରେ ଭାଇ ମାନେ ମୋର କ'ଣ କାମ ରହୁଛି ମୁଁ ଦେଖାଉଛି। ଫାଷ୍ଟ ସବୁଠୁ ବଡ଼ କାମ ହେଉଛି ବ୍ଲାକିକୁ ବାହାରକୁ ନେବା। ନାଇଁ, ଏଇ ବ୍ଲାକି କ'ଣ କହିଲୁ? ବଗର କ'ଣ
କିଛି ନା, ମୁଁ କହୁଥିଲି
କ'ଣଟା
ଆଇଲ?
କ'ଣ ଆଇଲା?
ଦହି, ଦହି।
ହଁ, ଆଇଛି ଏ ଆଜି। ହଁ, ଆଇଛି, କାଲି ତାକୁ ମୁଁ ପକେଇଦେବି, ଆଣିଛି। ହଉ, ଆଁ କଭର, ହଁ।
କଭର ମିଳିବନି ତାକୁ।
କଭର ଅଛି ତ ଯିବା ବ୍ଲାକି ମୋତେ ଫେରେ ଗୋଡ଼ ହାତ ଧୁଆ ଧୁଇ କରି ଖାଇ ପିଇକି ମୋବାଇଲ ଚିପିବା।
ନା ମୁଁ
ତାକୁ ବାହାରକୁ ନେବିନି, ସେ କ'ଣ ଝାଡ଼ା ଯାଉଛି ରାତିରେ? ସକାଳ ଥରଟେ ଯାଉଛି, ବୁଝିଲ? ଆଉ ଏଇନା ଯିବ ରାତିରେ, ମାନେ ମୁତି ମୁତି ଯିବ। ଆଉ କ'ଣ ହେଲା? ହସ ହସ କ'ଣ କରେ? ଲକି ଫାଷ୍ଟ କ'ଣ କହୁଛି? ଦେଖ ଦେଖ, ଧନମଣିକି ଦେଖ ମୋବାଇଲ।
ଧନମଣି।
ହୁଁ, କହୁଛି ଧନମଣିକି ଦେଖ ଦେଖ।
ଧନମଣି।
ସେ ତାର ଓଡ଼ିଆ ମିଡ଼ିୟମ, ମୁଁ ମୋର ହିନ୍ଦୀ ଚଲାଉଛି।
କ'ଣ?
ମୁଁ ଓଡ଼ିଆ ମିଡିୟମ, ସେ ହିନ୍ଦୀ ମିଡିୟମ।
ତୁ ଓଡ଼ିଆ ମିଡ଼ିୟମ, ତୁ କୋଉ ମିଡ଼ିୟମ?
ହିନ୍ଦୀ ମିଡିୟମ।
ତୁ କୋଉ ମିଡ଼ିୟମ ଲକି? ନାଇଁ ନା, ଚାଲ ନା, କପିରାଇଟ୍ ଆସିବ, ବନ୍ଦ କରିଦେବ, ବନ୍ଦ କର। ଲକି କହୁଛି ମୁଁ ତା ମମିକୁ ଓଡ଼ିଆ ମିଡ଼ିୟମ, ମୁଁ ହିନ୍ଦୀ ମିଡ଼ିୟମ, ଆଉ ମୁଁ କୋଉ ମିଡ଼ିୟମ? ଓଏ ଲକି, ବନ୍ଦ କର। ଆରେ ୟାର, କପିରାଇଟ୍ ଆସିବ, ବନ୍ଦ କର, ବନ୍ଦ କରୁନୁ, କପିରାଇଟ୍ ଆସିବ। ଆଚ୍ଛା ରହ, ତୋ ମମି ଓଡ଼ିଆ ମିଡ଼ିୟମ, ତୁ ହିନ୍ଦୀ ମିଡ଼ିୟମ, ମୁଁ କୋଉ ମିଡ଼ିୟମ?
ତମେ ବି ହିନ୍ଦୀ।
ହିନ୍ଦୀ ମିଡ଼ିୟମ।
ତମର ହିନ୍ଦୀ ଚାଲୁନି?
କି ଜାଣି, ମୁଁ ଜାଣିନି।
ମୁଁ ଜାଣି ତମର ହିନ୍ଦୀ।
ତ ବାବା କଣ ବ୍ଲଗ କରୁଛନ୍ତି, ହିନ୍ଦୀରେ କହୁଛନ୍ତି?
ଦେଖ ଦେଖ।
ଓଡ଼ିଆରେ କହୁଛନ୍ତି ଯେ, କିନ୍ତୁ ତାଙ୍କୁ ଦେଖୁଛନ୍ତି କୋଉଟା ହିନ୍ଦୀ।
ଦେଖୁଛି।
ତୋର ହିନ୍ଦୀ ଅଛି ନା କି ଓଡ଼ିଆ?
ଜାଦାତର। ହଉ ଯିବା ଭାଇ, ବ୍ଲାକିକୁ ମୁତେଇ ଦେବା। କାଲି ପାଇଁ ଭିଡ଼ିଓ ନଥିଲା ତ ମୁଁ କହିଲି ଗୋଟେ କରିଦେବା ଛୋଟଟେ ଆଉ। ହଁ, ଚାଲ ଚାଲ ଭାଇ। ମୋ ବ୍ଲାକିକୁ ଆକ୍ଚୁଆଲି ମୁଁ ରୋଡ଼ ଆଡ଼େ ନେଇଥାନ୍ତି, ଯେହେତୁ ଲକି ଆଉ ତା ମମି ଅପେକ୍ଷା କରିଛନ୍ତି ଖାଇବାକୁ, ତ ମୁଁ ତାକୁ ଏ ବାରିକରକୁ ଆଣିଛି ହାରି, ମୁତେଇକି ନେଇଯିବି ଆଉ।
ନହେଲେ ଆମେ ଗୋଟେ ରନିଂ କରିଥାନ୍ତେ ନା ହାଫ୍ କିଲୋମିଟର ସବୁଦିନ। ଏ କୁଆଡ଼େ ଭିଡ଼ୁଛି ରେ? ଦେଖ, ମୁଁ ବ୍ଲାକିକୁ ମୁତାମୁତି କରିକି ଆଣି ସାରିଲିଣି। ଲକି ଏଇନା କରିଥିଲା ତା ମମିକୁ ଧନମଣି। ଦେଖ ଦେଖ, ନିଜେ କ'ଣ ଦେଖୁଛୁ?
ମୁଁ ଦେଖିନି।
ଦେଖିନୁ କେତେବେଳେ? ଏଇନା କହୁଥିଲୁ ହିନ୍ଦୀ ମିଡ଼ିୟମ, ଓଡ଼ିଆ ଦେଖୁଛୁ।
ଏଟା କଣ?
କ'ଣ ଏ କେତେ ମାର ଖାଲି ଦେଖିଲା।
ଆଉ ମୋର ତ ଖାଲି ଦେଖ, ଏଟା କଣ ଅଛି?
ହଁ, ଖାଲି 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 ମୋବାଇଲ।
ଆଉ ମୁଁ ଦେଖିନି ତାହେଲେ।
ହଁ।
ଆଉ ଦେଖିନି।
ପଢ଼ାପଢ଼ି ନା ନାଇଁ ନା।
ଏତ ଆସିକି ସ୍କୁଲ ପଳେଇଲେଣି। ଗୋଟେ ଆସିକି ଆଜି ଟ୍ୟୁସନ୍ ଥିଲା, ଗୋଟେ ଆସିକି ଟ୍ୟୁସନ୍ ଗଲେ, ଆସିଲି। ତାପରେ ପଢ଼ିକି ଟିକେ ବୁଲାବୁଲି କଲି। ମମି ଫୋନ୍ଟା ନେଇକି ଦେଇ ଚିକେନ କଲେ। ତାପରେ ଫୋନ୍ ନେଇକି ଦେଖିଲା, ମୁଁ କୁଆଡ଼େ ମୁଁ ଏଇନା ଫୋନ୍ ନେଇ।
ଶୁଦ୍ଧ ମିଛୁଆ, ଶୁଦ୍ଧ ମିଛୁଆ। ଯାହା କହିଲା ସବୁତିକ ମିଛୁଆ।
ହଁ ମା, ଦେଖନ୍ତୁ।
ଶୁଦ୍ଧ ମିଛୁଆ, ଖାଲି ଦିନ ଯାକ ମୋବାଇଲ ଦେଖିଲା।
ହଁ, ଦେଖିନି।
ଏ ଦେଖ, ଚାର୍ଜରେ ଗେଞ୍ଜି ଗେଞ୍ଜିକା। ହଁ, ଶୁଦ୍ଧ ମିଛୁଆ। ଦେଖ, ଚାର୍ଜିଂ ଲଗେଇକି ସେଠି ଚାଲିଲା ଦେଖିବା। ନାଇଁ ଖାଇବୁ?
ବସେଇକି ଚଲେଇବ, ଚାଲିବ।
ହଁ, ଚାଲିବ। ଲଗେଇ ଖାଇବୁ ଆଉ। ରେ ଭାଇ, ଦେଖନ୍ତୁ ମାଛ।
ବାପା, ଚିକେନ ଆସିଲା।
ଆଁ, ଯେ ଭଳିଆ ଏ ପଳେଇଲେ ରେଡ୍ ଭିତରେ। ଆଉ ଗୋଟେ ଏକର ନଛି, ତା ଭିତରେ ପଇଛି ଦେଖ।
ଚିକେନ ଆସିଲା।
କ'ଣ ଚିକେନ ଆସିଲା? ଆଁ, କ'ଣ ଚିକେନ ଆସିଲା?
ଆସିଲା ନା।
ହଁ, ଚିକେନ ଆସିଲେ ଖାଇବୁ। ହଁ, ଚିକେନ ଆସିଲେ ଭୋକ ଲାଗୁଛି ନାଇଁ ଲକି? ଓଏ, ଚିକେନ ଆସିଲେ ଭୋକ ଲାଗୁଛି। ଆକୁ ଏମିତି ଖାଇବାକୁ କହିଲେ ମାନେ ଜବରଦସ୍ତି ନାଇଁ, ଚିକେନ ଆସିଲେ କହିବାକୁ ପଡ଼ିବନି, ଦିନକୁ ତିନିଥର। କ'ଣ କ'ଣ?
ତୁ ଖାଇଦେ।
କୁଆଡ଼େ ଖାଉଛୁ?
କିଏ ଡେରିରେ ଖାଉଛି?
ଏଇ ଖାଇଛୁ।
ଭାତ ଖାଇଦେ।
ଦେଖ, ଲକି ଥରେ ଖାଇଲା ପରେ ଚିକେନ ଦେଖିକି ଆଉ ଥରେ ବସିଲା ଖାଇବାକୁ ନାଇଁ।
ଦେଖିଏ ଲୁଣ।
ହଁ, ଠିକ ଅଛି।
ନରମ ନରମ ଲାଗୁଛି।
ଇଏ ହେଉଛି ମୋର, ଇଏ ହେଉଛି ଲକିର, ଇଏ ହେଉଛି ତା ମମିର, ଇଏ ହେଉଛି ଚିକେନ ଆମ ସମସ୍ତିଙ୍କର।
ଭାତ କଅଁଳିଆ ହେଇଯାଇଛି।
ଆଉ ଏମିତି କିଛି ଆଉ।
ବାବା, ତମ
ଭଲ ଭାତ କେମିତି ଗଳି।
କଅଁଳିଆ ଅଛି ଭଲ।
କଅଁଳିଆ କଅଁଳିଆ ଲାଗୁଛି।
ଢୋକିଦବୁ।
ନା, ଏଇ ଚିକେନ।
ହଁ।
ଲୁଣିଆ ଲାଗୁଛି, ଦେଖିବା।
ଚଖଉଛୁ?
ଦେଖିବା, ଲୁଣିଆ ଲାଗୁଛି।
ନା, ତମ କପଡ଼ା।
ହୁଁ, ମୋ ପ୍ୟାଣ୍ଟରେ ପକେଇଛି।
କିଛି ନାହିଁ।
କିଛି ନାହିଁ, ମୁଁ କେମିତି ମାନେ ମୁଁ ଭିଡ଼ିଓ କରୁଛି, ଚାପି ସାରିଲାଣି।
ଲୁଣିଆ। ଲୁଣିଆ ଲାଗୁଛି।
ନାଇଁ, ଠିକ୍ ଅଛି, ଭଲ ଅଛି।
ମମୁକୁ ବାବାଙ୍କୁ ପଠେଇବୁ।
ନା, ଭଲ ଅଛି। ଆଉ ଟିକେ ଲୁଣ ପଡ଼ିବ।
ହୁଁ, ଲୁଣିଆ ହେଇଯିବ।
ଲୁଣ ଅଛି, ମୁଁ ତ ଖାଇନି। ଦେଖ, ମୁଁ ଷ୍ଟାର୍ଟିଂ କଲି, ଆଙ୍କ ସରିଲାଣି। ଲକି କେମିତି ଭିଡ଼ୁଛୁ? ଆଉ ଥରେ କେମିତି ଲକି ଚିକେନ୍ ହେଲେ କେମିତି ଖାଉଛୁ ଇଏ?
ତମେ ଖାଉନ?
ଇଏ ହଁ, ମୁଁ ଖାଉଛି, ରହୁନୁ ତମେ। ତ ଭାଇ, ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍ ତୁମ କରିବ ଭାଇର। ଆଉ ଏବେ ଖାଇବା। ଇ ଦେଖିବି।
ଭଲ ଲାଗୁନି?
ଲୁଣିଆ ଲାଗୁଛି।
ଏ ଥିଲା ଘରର ଭିଡ଼ିଓ, ମାନେ ରାତିର ଖାଇବା ଆମର ଦୋକାନରୁ ଆସିଲା ପରେ। ଯଦି ତୁମକୁ ଏମିତି ଘରର ଭିଡ଼ିଓ ଭଲ ଲାଗେ, ତ ନିହାତି ଗୋଟେ କମେଣ୍ଟ କରିବେ, ଏଇଭଳିଆ ଘରର ଭିଡ଼ିଓ ଆସିବ। ତ ରଖୁଛି, thank you so much Dost, love you all.
ଝୋଳଟା କଣ ଦେଇଛି?
ବଢ଼ିଆ, ଏକ ନମ୍ବର। ଡକ୍ଟର ମନା କରିଛି ମୋତେ ଖାଇବାକୁ ବେଶୀ, ମୁଁ ଟିକେ ନ ଖାଇବି ଆଉ।